Hello, hi friends, welcome back to my channel Indian Blogger Suchitra. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଷ୍ଟାର୍ଟ କରିଦେଇଛି। ଏବେ ଟାଇମ୍ ହେଲାଣି ଆସିକି 12ଟା। ତ ମୁଁ ଏବେ ମୋର ଖାଇବା ବି ବନିଯାଇଛି। ତା ସହିତ ମୁଁ ଏବେ ଆଜି ହେଉଛି ମିଷ୍ଟି ସ୍କୁଲ ଯାଇଛି, ଯେହେତୁ ଦୀପୁ ନେଇକି ତାକୁ ସ୍କୁଲରେ ଛାଡ଼ିକି ଆସିଛି, ଆଉ ମୁଁ ଯିବି ନେଇକି ଆସିବି, ଯିବାକୁ ପଡ଼ିବ। ତ ସେଥିପାଇଁ ମୋତେ ଜଲ୍ଦି ଟିକେ ଯିବାକୁ, ଏଠୁ ବାହାରିକି କିଛି ଟିକେ ବାଟ ଚାଲିକି ଯିବାକୁ ପଡ଼ିବ ମେନ୍। ତ ମୁଁ ଭାବିଲି ଏବେ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ତାପରେ ଯିବା ମିଷ୍ଟିକି ସ୍କୁଲକୁ ଆଣିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ମିଷ୍ଟିକି ଆଣିବା ପାଇଁ। ତା ସହିତ ମୁଁ ଟିକେ ରେଡ଼ି ହେଇଯାଏ ଫଟାଫଟ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ହେଇଗଲି ରେଡ଼ି। ତ ଏବେ ଯିବା ମିଷ୍ଟିକି ଆଣିବା ପାଇଁ। ତ ଚାଲନ୍ତୁ ଫଟାଫଟ ଯିବା, ଘରେ ଲକ୍ କରିବାର ଅଛି ଜମିରେ। ତ ଆଜି ହେଉଛି ପ୍ରବଳ ଖରା। ଆଜି ପ୍ରବଳ ଖରା ହେଉଛି, ବର୍ଷା ନାହିଁ, ଖରା ପ୍ରବଳ। ତ ଚାଲନ୍ତୁ ଯିବା ମିଷ୍ଟିକି ଆଣିବା ପାଇଁ। ବର୍ତ୍ତମାନ ଏଠି କାମ ଟିକେ ହେଉଛି, ରୋଡ଼ କାମ, ଯେଉଁଟାକି ଦେଖିପାରୁଥିବେ। ଏଇଟା ପୁରା ଇଏ ଥିଲା, ଏଇଟା ଢଳେଇ ପଡ଼ୁଛି। ଏଠି ଏମିତି ହେଉଛି, ଡ୍ରେନ୍ କାମଟା ହେଉଛି ଏଠି, ତ ଦେଖିପାରୁଥିବେ। ଗୋଟେ ରୋଡ଼ କାମ ହେଉଛି ଯେହେତୁ ସେଠି ପୁରା ମାନେ ଏଇଠି ଟିକେ ଚାଲିକି ଆସିବାକୁ ଟିକେ ଅସୁବିଧା ହେଉଛି, ନହେଲେ ଆରାମସେ ଏଠୁ ପଳେଇ ଆସିବି। ଚାଲନ୍ତୁ ଆଗେ। ଏଇଠୁ ଗରମ ହେଉଛି ପ୍ରବଳ। ନେଇକି ମିଷ୍ଟିକି ସ୍କୁଲରୁ ଆସିଗଲି। ଏବେ ଛୁଆଟା ମୁଁ ଚାଲିକା। ହଁ, ରହ ଟିକେ, ଅଟୋ ଅଟୋ ଆସୁଛି। ତ ଫ୍ରେଣ୍ଡସ୍, ଏବେ ଆସିକି ବାଜିଲାଣି 5ଟା। ବର୍ଷା କେତେ ଢାଳୁଛି ଦେଖନ୍ତୁ, କେଡ଼େ ମୋଟର ବର୍ଷା ଢାଳୁଛି। ମୁଁ ଏଠି ବାଲକୁନି ଦେଖିପାରୁଥିବେ, ମୁଁ ଏଟା ପକେଇ ଦେଇଛି, ମାନେ ଯେଉଁ ଜରିଟା ପକେଇ ଦେଇଛି, ତଥାପି ଏ ଛିଟା ମାରିକି ପୁରା ଓଦା। ମିଷ୍ଟି ବର୍ତ୍ତମାନ ଶୋଇଥିଲା, ଅନ୍ଧାର ପୁରା ଘର। ଗୁଗଲୁ, ବର୍ଷା କେତେ ରହୁଛି ଦେଖିବା, ଢାଳୁଛି, ପୁରା ଅନ୍ଧାର ପୁରା ହେଇଗଲାଣି। 5ଟାରୁ ପୁରା ଅନ୍ଧାର, ଯାଇକି 6:30ରେ ସନ୍ଧ୍ୟା ହେଉଛି। ତ ବର୍ଷା 2 ଦିନ ହେଇଗଲାଣି ବର୍ଷା ହେଇନଥିଲା। ତାର ଉଠିଲା କି ନାହିଁ? ଦାଦା ଦାଦା ଆସୁଛନ୍ତି ବାଟରେ। ବର୍ଷା ତ ହଉନଥିଲା, ଅଧା ତ ପାଣି ପୁରା ତଳ ପୁରା ପାଣି, ଛିଟା ମାରିକି ଦେଖ କେତେ ପାଣି ହେଇଯାଇଛି। ଆଜ୍ଞା।
ଦାଦା ଗୋଟେ କେତେ ଚକୋଲେଟ୍ ଦେଇଛନ୍ତି।
ଧନିଆ ଏବେ ଶୋଇଥିଲା, ଉଠି ପଡ଼ିଲା, ଉଠି ପଡ଼ିଲା, ଏବେ ଉଠି ପଡ଼ିଲା। ଦାଦା ଆସୁଛନ୍ତି ବା। ନିଦ ଭାଙ୍ଗିଗଲା। ହୁଁ। ବର୍ଷା ହେଉଛି, ଉଠି ପଡ଼ିଲ। ହଁ, ଲାଇଟ୍ ଅନ୍ କରିଦେବା। ତ ବାଲକୁନି ପୁରା ଓଦା ବର୍ଷା ହେଇକି। ଆଜ୍ଞା, ହଁ, ପାଣି ଢାଳିକି ଆସିବ। ଆସିକି ହଜବେଣ୍ଡ ଏବେ ଘରେ ପହଞ୍ଚିଗଲେ, ପହଞ୍ଚି ଯାଇଛନ୍ତି। ତ ତା ଏତେ ବ୍ୟସ୍ତରେ ସବୁ ଘରୁ ଆସିଛି। ଏ ବସ୍ତାଟା ଆରେ କ'ଣ ସବୁ ଅଛି? କ'ଣ ଅଛି?
ଚାଉଳ, ବିରି।
ଚାଉଳ, ବିରି, ଏଗୁଡ଼ା ସବୁ ଆ ଦେହରେ ଅଛି। ଆଜି ଗୋଟେ ଭୋଜି ଥିଲା। ଦେଖ, ଘରେ ଗୋଟେ ଆସିକି ପଶିଯାଇଛି ବଟରଫ୍ଲାଏ।
ବଢ଼ିଆ ଦେଖାଯାଉଛି। ପର ବନ୍ଦ କରିଦେଲା, ଲୁଚି ପଡ଼ିଲା କୁଆଡ଼େ ପଶିଗଲେ। ଆହୁରି ଖଟା ବି ଦେଇଛନ୍ତି। କେତେ ଜିନିଷ ମା ଦେଇଛନ୍ତି, ବହୁତ ସାରା ଜିନିଷ। ତ ଇଏ ଖଟା ବୋଧେ ଆଚାର ଦେଇଛନ୍ତି, ବଢ଼ିଆ ଆଚାର। ନା ହେଇଛନ୍ତି ଗାଡ଼ି ରଖିବା ପାଇଁ। ବଢ଼ିଆ ଆଚାର ଦେଇଛନ୍ତି। ଆଉ ତା ସହିତ ଆଜି ଯେଉଁ ଆସିଥିଲା ଘାଣ୍ଟିଆ ତରକାରୀ, ଯେଉଁ ଆଜି ଭୋଜି ଥିଲା, ତ ସେଇଟା ଘାଣ୍ଟିଆ ଟିକେ ନେଇକି ଆସିଛନ୍ତି, ଘାଣ୍ଟିଆ ଆଉ କ୍ଷୀରି। ସେ ତ ଏବେ ରାତିରେ ନୁହଁ। ହଁ, ମା ଚକୋଲେଟ୍ ଦେଇଛି, ଖାଇବୁ। ଆଉ ତ ଏଇ ବସ୍ତାରେ ଯେଉଁ ବ୍ୟାଗ୍ରେ ଯାହା ଆଣିଥିଲେ ସେଗୁଡ଼ା ତ ଦେଖିଲେ, ତା ସହିତ ଏଇ ବସ୍ତାରେ ଯାହା କ'ଣ ଅଛି ହଜବେଣ୍ଡ ଆସିଲେ ଖୋଲିବେ ଗାଡ଼ି ଉଠେଇକି। ତ ଇଏ ଚାଉଳ ଫାଉଳ ଆଉ କ'ଣ ସବୁ ଦେଇଛନ୍ତି ମା। ଏବେ ଦାଦା ଆସିଲେ ଖୋଲିବେ ସେଇଟା ଗୁରୁକୁଲୁ। ମୁଁ ବ୍ୟାଗ୍ରୁ ସବୁ କାଢ଼ିଦେଲି ସେଇଗୁଡ଼ା କ୍ଷୀରି ଗୁଡ଼ା। ସେଗୁଡ଼ା ମା କହିଲେ ନା ଜଲ୍ଦି କାଢ଼ିଦେ, ନହେଲେ ଖରାପ ହେଇଯିବ, ସେଥିପାଇଁ। ତା ସହିତ ଏଇଟା ଗୋଟେ ଆଉ ଗୋଟେ ଭଲ ଗୋଟେ ଜିନିଷଟେ, ଏଇଟା ଗୋଟେ ଡ୍ରେସ୍ଟେ। ଏଇଟା ପିଙ୍କି, ମାନେ ମୋର ନଣନ୍ଦ ଯିଏ ସେଇଠି, ତାକୁ ସେ ଆସିଲେ ଆପଣମାନଙ୍କୁ ମୁଁ ଦେଖେଇଦେବି ବ୍ଲଗ୍ରେ, ମୋର ନଣନ୍ଦ ହେବ। ତ ସିଏ ଯାଇଥିଲା ତାର ଏକ୍ଜାମ୍ ଦେବା ପାଇଁ ଯାଇଥିଲା, ଆଉ ତା ସହିତ ଏକ୍ଜାମ୍ ତାର ଲାଷ୍ଟ ଲାଷ୍ଟ ମାନେ ଥିଲା ବିଏଡ଼୍ର। ତ ସେ ଯାଇଥିଲା ବାଙ୍ଗଲୋର ବୁଲିବା ପାଇଁ, ତ ସେଇଠୁ ଧରିକି ଆସିଛି ମୋ ପାଇଁ ଗୋଟେ ଡ୍ରେସ୍। ତ thank you, ବହୁତ ସାରା ଧନ୍ୟବାଦ ପିଙ୍କିକୁ। ତ ସେ ଆସିଲେ ଆପଣମାନଙ୍କୁ ମୁଁ ଦେଖେଇଦେବି ସେ ବ୍ଲଗ୍, ଯେବେ ଏଇଠିକି ଆସିବ ମୋ ପାଖକୁ। ସେ ଆସି ଆଗରୁ, କାହିଁକିନା ସେତେବେଳେ ମୁଁ ବ୍ଲଗ୍ ବନେଇ ନଥିଲି। ସେ ବହୁତ ଥର ଆସିଛି, କିନ୍ତୁ ସେତେବେଳେ ମୁଁ ବ୍ଲଗ୍ ହିଁ ବନେଇ ନଥିଲି, ବହୁତ ମାନେ ଏତେ ବ୍ୟସ୍ତ ଥିଲି। ତ ଏବେ ସେ ମାନେ ଆସିବ, ନେକ୍ସଟ ଆସିଲେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଏଇ ହେଲା କଥା, ଏତିକି ଜିନିଷ। ଆଉ ଏଇଟା ଖୋଲା ହେଇନି, ଖୋଲା ହେଲେ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ମିଷ୍ଟିର ଆଜି ପୁରା ଗୋଡ଼ ତଳେ ଲାଗୁନି। ମା ଦେଇଛି ତା ପାଇଁ ସବୁ। କ'ଣ ମୋର କ'ଣ ଦିଆହେଇଛି, କ'ଣ କହିଲା, କଲର୍ ବୁକ୍, ତା ସାଙ୍ଗରେ ଫୁଲ। କ'ଣ ପାଇଁ ଲାଇଟ୍ ଲାଇଟ୍ ସବୁ ଲାଇଟ୍ ଦେଉଛୁ କ'ଣ ପାଇଁ? କର ବସିକି ହୋମୱାର୍କ, ଚାଲ ହୋମୱାର୍କ କର। ଯଦି କ'ଣ ପକେଇଛି ତ ମିଷ୍ଟି ବସିକି ହୋମୱାର୍କ କରିଦେବା। ଏଇଟା ଦାଦା ଆସିଲେ ଏଥିରେ ଚାଉଳ ଫାଉଳ ଅଛି, ଖୋଲା ହବ। ହଁ, ତମେ ଏଇଟା କଲର୍ କର ବସିକି। ଆଉ ହୋମୱାର୍କ ଆଗେ ଫିନିଶ୍ କରିସାର, ଚକୋଲେଟ୍ ଦାଦା ଆସିଲେ ଦେବେ। କର, ଏଇଟା ଫିନିଶ୍ କର ଦେ।
ଭଲ pencil.
Which color of strawberry? Huh?
Red.
Red.
This is red. Red.
Red color.
ମାମା ତା ଚେପା ହେଇଯାଇଛି।
ଗନ୍ଦା ହେଇଯାଇଛି।
ଚେପା କୁହନ୍ତି।
ନା, ଏଇଟା ଖରାପ हो गया।
ଚେପା ମାନେ କୁହନ୍ତି ଖରାପ।
ତ ଆଜି ଯେଉଁ ହଜବେଣ୍ଡ ଯିବାର କାରଣ ତ ଆପଣମାନେ ଜାଣିଥିବେ, ସେଇ ଗୋଟେ ଗାଁରେ ଭୋଜି ଥିଲା, ଯେଉଁ ଘର ପାଖରେ ଜଣେ ତାଙ୍କର ବର୍ଷିକିଆ ଥିଲା, ତ ସେଥିପାଇଁ ହଜବେଣ୍ଡ ଯାଇଥିଲେ କହିଥିଲେ। ହଁ, ତ ଆଜି ତାଙ୍କର ଭୋଜି ଥିଲା, ଖାଇକି ତାପରେ ସେଠୁ ବାହାରିକି 3ଟା ବେଳେ ବାହାରିକି ଆସିଲେ ଯେହେତୁ, ତ ମା ତାଙ୍କ ହାତରେ କ୍ଷୀରି ଟିକେ ଦେଇଥିଲେ, କ୍ଷୀରି ଆଉ ତା ସହିତ ଘାଣ୍ଟିଆ। ଜାଣିଥିବେ ଭୋଜିର ଜିନିଷ କେତେ ଭଲ ଲାଗେ ଖାଇବା ପାଇଁ, ତ ମା ସେଇଟା ଦେଇଥିଲେ। ଆଉ ବହୁତ ବି ଭଲ, ମାନେ ଟିକେ ଗରମ ବି ଥିଲା। ମାନେ 3ଟାରୁ ନେଇକି ଆସିଲେ, ଏଠି 6ଟା ପହଞ୍ଚିଲେ, ତା ଭିତରେ ବି ମାନେ ଗରମ ବି ଥିଲା। ମୁଁ ତାକୁ କାଢ଼ିକି ଫଟାଫଟ କାଢ଼ିଦେଲି, ନହେଲେ ଗରମ ରହିଲେ ନା ଖରାପ ହେଇଯିବ ନା। ତ ତା କାଢ଼ିକି ରଖିଦେଲି, ସବୁ ସାଇଜ୍ ଫାଇଜ୍ କରି ସବୁ ରଖି ସାରିଲି। ଆହୁରି ଗୋଟେ ଏଇଟା ବସ୍ତା ବ୍ୟାଗ୍ରେ ଜାଣିଥିଲେ ତାକୁ ଖୋଲିଦେଲି। ଆଉ ଏଇଟା ପୁରା ଗାଁରୁ ନେଇକି ଆସିଛନ୍ତି। ଏଇଟା ଏଇ ବସ୍ତାରେ ସବୁ କ'ଣ ପଶିଛି ମୁଁ ଜାଣିନି, ଚାଉଳ ଖାଲି ଜାଣିଛି ପଶିଛି, ଆଉ କ'ଣ ପଶିଛି ହଜବେଣ୍ଡ ଆସିଲେ ଖୋଲିଲେ ଜଣାପଡ଼ିବ। ଗାଡ଼ି ଉଠେଇବାକୁ ଯାଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମିଷ୍ଟି ଏବେ ପାଠ ପଢ଼ି ସାରୁ, ତାପରେ ଯାଇ ପୂଜା କରିବି। ହଁ, ଓହ୍ଲେଇ ଦିଅ। କୁହୁକ ପେଡ଼ି ଖୋଲା ହେଲା ଏବେ। କୁହୁକ ପେଡ଼ି କ'ଣ ଫାଷ୍ଟ ବାହାରିଲା? ଆସନ। ଏଇଟା କ'ଣ ଜରିରେ? ଏଇ ଜରି ଲେମ୍ବୁ। ଏ ଲେମ୍ବୁ ସରିନି ଫେର ଲେମ୍ବୁ ଘରୁ ଆଣିବେ ନାଇଁ କି? ଏଇଟା ଖୋଜୁଥିଲା। ପିମ୍ପୁଡ଼ି ନେଇକି ଆଇଛ ଗାଁରୁ, ପିମ୍ପୁଡ଼ି ଗାଁରୁ ନେଇକି ଆଇଛ। ଇଏ କ'ଣ ସୋୟା? ଇଲୋ ମା, ସୋୟାବିନ୍ ତିନି ପ୍ୟାକେଟ୍ ଦେଇ ଦେଇଛନ୍ତି।
ଜଲଜିରା।
ପିମ୍ପୁଡ଼ି ହେଇଛନ୍ତି।
ହେଇଥିବେ।
ଏ ହେ, ଇଲୋ, ଆ ଦେହରେ ମେଞ୍ଚେ ପିମ୍ପୁଡ଼ି।
ନେଇଯା, ନେଇଯା। ପିମ୍ପୁଡ଼ି ଦେଖ।
ଓ ହେ ଲୋ, ଇଏ କ'ଣ ଏତେ ପିମ୍ପୁଡ଼ି?
ଲକ୍ଷ୍ମଣ ରେଖା ଟାଣି।
ଇଏ କ'ଣ? ଏଗୁଡ଼ା କ'ଣ?
ଜଲଜିରା।
ଇଏ ସୋୟାବିନ୍ରେ ପିମ୍ପୁଡ଼ି ହେଇଛନ୍ତି, ମାନେ ଖୋଳ ଭିତରେ ପଶି ଯାଇଛନ୍ତି ସବୁ। ମାନେ।
ଆଜି ପ୍ୟାକ୍ କଲେ ନା ମା କାଲି ପଳେଇବ? ଆ ଦେହରେ ବି ପିମ୍ପୁଡ଼ି। ମାନେ ଇଏ ସେ କ'ଣ ଗୁଗୁଲ, ସେଠି ରଖ, ଗୋଟେ ଥୋ, ମୁଁ ଲକ୍ଷ୍ମଣ ରେଖା ଆଣେ।
ହେବେନି।
ହଁ।
ବିରି ଚାଉଳ ହେବେନି, ଝାଡ଼ି ଦେ ହେଲା।
ସେଟା କ'ଣ? ସେଟା କ'ଣ?
କ'ଣ ଇଏ? ସେ ଡାଲି ଆଉ କ'ଣ ପାମ୍ପଡ଼ କ'ଣ
ଡାଲି, ପାମ୍ପଡ଼।
ଇଏ ମୋ ପାଇଁ ପାମ୍ପଡ଼ ଅଛି, ଇଏ ମୋ ପାଇଁ ପାମ୍ପଡ଼ ଅଛି, ଇଏ ମୋ ପାଇଁ ପାମ୍ପଡ଼ ଅଛି।
ତୋ ପାଇଁ ଆସିନି ତ ପାମ୍ପଡ଼। ଲୋ ମା, ଇଏ ଏତିକି ଢାଳି ହବ, ଢାଳି ହବ।
ମୋ ପାମ୍ପଡ଼।
ମା ଲୋ, ଏତିକି।
ଆଉ କୋଉଥିରେ ହେଇନଥିବେ।
ଏଇଟା କ'ଣ? ଡାଲି।
ଡାଲି ଜାନୁ।
ଏଇଟା ଅରୁଆ ଚାଉଳ। ଅରୁଆ ଚାଉଳ ତ ଜାଗା ହବନି ବୋଧେ ଡବାରେ, ସେ ଡବାରେ।
ଏମିତି ଥାଉ।
ପିମ୍ପୁଡ଼ି।
ତୁ କାହିଁ ଧରୁଛୁ?
ପିମ୍ପୁଡ଼ି ଅଛି।
ହଁ।
ଧୋଇବା ପାଇଁ ପକେଇ ଦେଉଛି। ହୁଁ, I ମତେ କାମୁଡ଼ି ଦେବେ।
ଚଢ଼ି ଏଇଠି ସବୁ।
ମତେ କାମୁଡ଼ି ଦେଲେ ପିମ୍ପୁଡ଼ି।
ଏଇଟା ସେ ଗୁଗୁଲ, ଏଇଟା ଉପରେ ଥୋଇଦେନି, ମୋ ହାତ ଲକ୍ଷ୍ମଣ ରେଖା ହେଇଛି। ଏଇଟା ନେଇ ସେ ସ୍ଲାବ୍ ଉପରେ ଥୋ କିଚେନରେ। ନା, ଏଇଟା ଭଲ, ସେଇଟା ରଖ ସିଆଡ଼େ। ସରିଗଲା, ଫିନିଶ୍।
ଏଥିରେ ପକେଇ ଦଉଛି।
ହଁ।
ପକେଇ ଦଉଛି।
ହଁ, ପକେଇ ଦିଅ ଏକାଥର, ଧୋଇ ଦିଅ। ହଁ, ଏଇ ଚାଉଳରେ ପୋକ।
ଚାଉଳର ପୋକ, ପିମ୍ପୁଡ଼ି।
ପିମ୍ପୁଡ଼ି ଗୁଡ଼ା ବେଶୀ ହେଇଛନ୍ତି। ପ୍ରତି ଏଇସବୁ ଜିନିଷ ଦେଇଛନ୍ତି, ଲେମ୍ବୁ, ଏ ଅରୁଆ ଚାଉଳ, ଇଏ ଡାଲି, ଏ ମିକ୍ସଚର୍, ସୋୟାବିନ୍, ଚା, ବିରି। କ'ଣ କ'ଣ? ନଖ।
ନ ପକାଡ଼ିକି ସାଇତିକି ରଖିଛୁ କଣ?
ମୁଁ କ'ଣ କିଛି ସେମିତି ସେଇ ଘରେ ଯେମିତି ରଖିଥିଲି ସେଇ।
ପକାଡ଼ି ଗୋଟେ ରଖିଲୁ।
ତମେ ଏବେ କଚରା କରିବାକୁ ଜାଗା ନାହିଁ ନା, ସେଥିଲାଗି ଏଇଟା ନେଇ ଏ ସେଠି ରଖିଦେ।